Hi friends, good afternoon, welcome to our channel Lipian's Vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସେମିତି ଭଲରେ ଥିବେ ଆଉ ସେମିତି ବି ଭଲରେ ଥାଆନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଦେଖନ୍ତୁ, ଦିନ 3ଟା ହେଇଛି ଏବେ। ସାଙ୍ଗମାନେ, ଅଂଶୁର ସାଙ୍ଗମାନେ ସବୁ ଆସିକି ଏଠି କ'ଣ କରୁଛନ୍ତି? ତାଙ୍କ ସ୍କୁଲରେ ଗୋଟେ କ'ଣ ପ୍ରୋଜେକ୍ଟ ଦିଆହେଇଛି, ତ ସେଇଟା ବନଉଛନ୍ତି ମିଶିକି। ଆଉ ମୁଁ ଆଜି ଦିନ ଯାକ ଭିଡ଼ିଓ କରିପାରିଲିନି, ସେଥିପାଇଁ ସୋ ସରି। ଆଉ ମନଟା ଟିକେ ଭଲ ଲାଗିଲାନି, ତ ଭିଡ଼ିଓ ବନେଇ ପାରିଲିନି। ଆଉ ଦେଖାଉଛି ଆପଣମାନଙ୍କୁ କ'ଣ ପ୍ରୋଜେକ୍ଟ ତିଆରି କରୁଛନ୍ତି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ କୁହାଯାଇଥିଲା ରାମନବମୀ ଭିଡ଼ିଓରେ ଯେ ଚାରୋଟି କୋଶ୍ଚିନ୍ର ଆନ୍ସର ଆପଣମାନେ ଏପର୍ଯ୍ୟନ୍ତ କେହି ବି ଦେଇନାହାନ୍ତି, ବୋଧେ ଜାଣିପାରୁନାହାନ୍ତି ନା କ'ଣ। ତ ଚେଷ୍ଟା କରନ୍ତୁ, ଜାଣିପାରିବେ ନିଶ୍ଚୟ। ଟିକିଏ ଭିତିରିଆ ମାଇଣ୍ଡ ଖର୍ଚ୍ଚ କଲେ ଆପଣମାନେ ଜାଣିପାରିବେ। ଆଉ ଯଦି ବି ଜାଣିପାରୁନାହାନ୍ତି, ଭୁଲ ହଉ ଠିକ୍ ହଉ, କିଛି ତ କୁହନ୍ତୁ, କିମ୍ବା ମାନେ ଚାରିଟାରୁ ଗୋଟେ ବି କୁହନ୍ତୁ ତ ଭଲ ଲାଗିବ। ଏମିତି ପୁରା ରହିଯାଇଛନ୍ତି। ଓକେ, ମୁଁ ଆପଣମାନଙ୍କୁ ବହୁତ ଟାଇମ୍ ଦେଉଛି, ଆପଣମାନେ କୁହନ୍ତୁ। ଚାରିଟାରୁ ଗୋଟେ ହଉ ପଛେ କି କୁହନ୍ତୁ, କିମ୍ବା ଭୁଲ ହଉ ଠିକ୍ ହଉ ବି କୁହନ୍ତୁ। ଓକେ, ଦେଖନ୍ତୁ। ନିଅ, ଚେସ୍ କର। ଆଣୁଛି ଆଉ। କ'ଣ ଲାଗୁଛି କରା? ଜୁସ୍ ଭଳିଆ ଲାଗୁଛି ନା ଲସି ଭଳିଆ ଲାଗୁଛି? ରାଗ ବି ଲାଗୁଛି, ମିଠା ବି ଲାଗୁଛି ନା? ଲସି ଭଳିଆ ଲାଗୁଛି ଟିକେ ଟିକେ।
ପ୍ରଥମେ ମିଠା, ତାପରେ ରାଗ।
ଫ୍ରେଣ୍ଡସ୍, ମୁଁ ଏମାନଙ୍କୁ ଦହି ସରବତ ଦେଇଛି, ତା ଦେହରେ ଟିକେ କଞ୍ଚା ଲଙ୍କା ପକେଇ ଦେଇଛି ଆଉ ଟିକେ ଚିନି ପକେଇ ଦେଇଛି। ତ ଓମ୍ଫେଡ଼ ଦହି ଲସିଟା ଯେମିତି ଲାଗେନି ଓମ୍ଫେଡ଼ ପ୍ୟାକେଟର, ତ ଇଏ ସେଇଭଳିଆ ଲାଗୁଛି। ଏମାନେ ଜାଣିପାରୁନାହାନ୍ତି, କହୁଛନ୍ତି କ'ଣ ଭଲ ଲାଗୁଛି, କ'ଣ କରିଛ ଆଣିକି। ନାଲି ନାଲି ୟୁନିଫର୍ମ ତାଙ୍କର।
ଭାଇ ବ୍ଲାକ୍ ବକ୍ସ।
ଭାଇ, ରେଡ୍ ୟୁନିଫର୍ମ।
ଆମର ଅଲଗା।
ଇଏ ହେଲା ସିକ୍ୟୁରିଟି ଗାର୍ଡ, ତୁ ହେଲୁ ବଡିଗାର୍ଡ। ବଡିଗାର୍ଡ ମାନେ କଳା କଳା ପିନ୍ଧନ୍ତି ନା? ଇଏ ହେଲା ସିକ୍ୟୁରିଟି ଗାର୍ଡର ପିନ୍ଧି ବ୍ଲୁ ସର୍ଟ କଲର।
ସିକ୍ୟୁରିଟି।
ଆଉ ସେ ତିନି ଜଣ ହେଲେ ଡନ୍ ଆଉ ନାଲି ଆଉ ଡେଞ୍ଜର।
Danger versus
ନହେଲେ ବଜରଙ୍ଗ ବାଲି।
ଡେଞ୍ଜର ଭର୍ସେସ
ରହିଯା। ଏବେ ତାଙ୍କର ପ୍ରୋଜେକ୍ଟ କରିବା ସରିଲା। କଣ କଲେ କଣ ନାହିଁ।
ମୋ ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କେହି କରିନାହାନ୍ତି, ସବସ୍କ୍ରାଇବ କରିବେ।
ଆଉ ତମେ ଦି ଜଣ ସବୁ କିଛି କହିବନି? ନାଲି ନାଲି।
ଆମର ଭିଉର୍ସ ମାନେ, ଯେଉଁମାନେ ବି ଆମ ଆଣ୍ଟିଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ। ଆଉ ଆମ ଆଣ୍ଟିକୁ ଏମିତି ଭଲ ପାଇବା ଦଉଥିବେ, ଆଗକୁ ଏମିତି ଭଲ ପାଇବା ଦେବେ।
ଆଗକୁ ଏପଟେ ଆହୁରି ଭିଡିଓ ଆସୁଛି।
ଖାଲି ଆଣ୍ଟି, ଆଉ ତମ ସାଙ୍ଗ ଅଂଶୁ?
ଆମ ଅଂଶୁ ଆଣ୍ଟି ବହୁତ ଭଲ ପିଲା, ସିଏ ବି ବହୁତ ମେହନତ କରୁଛି ତା ଚ୍ୟାନେଲକୁ ବଢେଇବା ପାଇଁ। ପ୍ଲିଜ ତାକୁ ବି ବହୁତ ଭଲସେ ସପୋର୍ଟ କରନ୍ତୁ।
କଣ କରୁଛ?
ଚାବି ନେଇଯା, ଚାବି ନେଇଯା।
ଏବେ ଟ୍ୟୁସନ ଟାଇମ ହେଲାଣି, ଏବେ ବାହାରୁଛି ଯିବା ପାଇଁ କି ଟ୍ୟୁସନ। ଚલો ଚલો, ଜଲ୍ଦି ଜଲ୍ଦି।
କୁଆଡ଼େ ଗଲା କିରେ?
ଆଉ ମୁଁ ବି ଯିବି ଟ୍ୟୁସନ। କଣ ସାଙ୍ଗମାନେ ଦେଖନ୍ତୁ, ଆଜି ମୋର ବହୁତ କାହିଁକି ପୋଡ଼ ପିଠା, ବିରି ପୋଡ଼ ପିଠା ଖାଇବାକୁ ଇଚ୍ଛା ହେଇଛି। ତ ମୁଁ କ'ଣ କରିଛି, ବିରି ଏଥିରେ ବାଟି ଦେଇଛି, ଅଳ୍ପ କିଛି ଚାଉଳ, ଅରୁଆ ଚାଉଳ ଆଉ ବିରି ବାଟିକି ରଖିଦେଇଛି। ଏ ନଡ଼ିଆ କାଟିକି ରଖିଛି, ଅଦା, ଗୋଲମରିଚ ଆଉ ଗୁଜୁରାତି ଆଉ ତେଜପତ୍ର ଏସବୁ ରଖିଦେଇଛି। ଆଉ ଏଠି ୟାକୁ ଛାଡ଼ିଦେବି ମୁଁ 5-6 ଘଣ୍ଟା, ସେ ତା'ର ହେବା ପାଇଁ ପ୍ରସ୍ତୁତ ହେବ, ଫୁଲିଯିବ। ସାଙ୍ଗେ ସାଙ୍ଗେ କରିବା କଥା ନୁହେଁ। ଆଉ ଏସବୁ ଦେଖିଲେ ତ ମୁଁ ପକେଇଛି ଗୋଲମରିଚ, ଅଦା ଆଉ ଗୁଜୁରାତି ଆଉ ତେଜପତ୍ର, ନଡ଼ିଆ ପିସ୍ ପିସ୍ କାଟି ଦେଇଛି। ପୁରା ସାଦା ସିଧାରେ ମୁଁ କରିବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାନେ ଫୁଲିକି ପ୍ରସ୍ତୁତ ହେଇଯାଇଛି, ତ ମୁଁ ମିଶାଇ ଦେଉଛି। ଫୁଲିକି ସେ ବେଲାରେ ଅଧିକ ହେଇଯାଇଛି, ତେଣୁ ମୁଁ ତାକୁ ଗୋଟେ କରେଇକି ଭାବିଛି ବାହାର କରିଦେବି ବୋଲି। ମୁଁ ଆଗେ ମିଶାଇ ଦିଏ ଏସବୁ ନଡ଼ିଆ। ତ 6-7 ଘଣ୍ଟା କ୍ରସ୍ କରିଗଲା ପରେ ସେ ଫୁଲି ଯାଇଥିବାରୁ ମୋତେ ଟିକେ ଘାଣ୍ଟିବା ପାଇଁ ଅସୁବିଧା ହେଉଛି। ଦେଖେ ହେବନି ତ ଘାଣ୍ଟି ହେଇ ଗଳି ପଡ଼ୁଛି। ମୁଁ ତାକୁ କାଢ଼ିଦିଏ କରେଇକି।
ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପ୍ରେସରରେ କରିବି, କିନ୍ତୁ ମୋ ପାଖେ କଦଳୀ ପତ୍ର ନାହିଁ। ମୁଁ ଗୁଆ ଘିଅ ଏବେ ବୁଲେଇ ଦେଉଛି, କିନ୍ତୁ କଦଳୀ ପତ୍ରରେ ବଢ଼ିଆ ହେବ, ପୋଡ଼ିବନି, ତଳଟା ଲାଗିବନି। ମୋତେ ଡର ଲାଗୁଛି, ହୁଏତ ଟିକେ ଲାଗିଯିବ ବୋଧେ। ଏମିତି ଚାରିଆଡ଼େ ବୁଲେଇ ଦେବି, ଘିଅଟା ସବୁଆଡ଼େ ବୁଲିକି ଲାଗିଯାଉ। ତାପରେ ମୁଁ କରେଇକି ବାହାର କରିଦେଇଛି ଦେଖନ୍ତୁ, କାରଣ ସେ ବହୁତ ଫୁଲିଗଲା ନା, 6-7 ଘଣ୍ଟା ପରେ ଫୁଲି ଯାଇଥାଏ। ତ କରେଇକି ବାହାର କରିଦେଇଛି। ତ ମୁଁ ଏବେ ଘିଅ ପକାଇ ସାରିକି ବଟା ବିରିଟା ସବୁ ପ୍ରସ୍ତୁତ କରିଥିବା ସବୁ ଜିନିଷ ପକାଇ ଦେଉଛି ତା ଦେହରେ ପୋଡ଼ ପିଠା ତିଆରି କରିବା ପାଇଁ। ତ ଏମିତି ତାପରୁ ତାପରେ, କିନ୍ତୁ ଯେଉଁମାନେ ଚାହିଁବେ ମାନେ ମଝିରେ ଯେଉଁ ଦିଅନ୍ତି ଆମର ଛେନା ପୁରଟା, ସେଇଟା ପ୍ରସ୍ତୁତ କରିକି ରଖିଥିବେ, ମଝିରେ ଦେଇକି ତା ଉପରେ ପୁଣି ଦିଅନ୍ତି। ତ ମୁଁ ସେମିତି କରିନି, ମୋ ପାଖେ ନାହିଁ ଛେନା, ତ ମୁଁ ଏମିତି ସାଧା କରୁଛି। ଦେଖନ୍ତୁ, ମୁଁ ଦେଇସାରିଛି, ଏବେ ଆକୁ ଘୋଡ଼େଇ ଦେବି। ଟିକେ ବାସ୍, ମୁଁ ଆଉ ମଝିରେ ଇଏ ନ ଦେଇକି ଏମିତି ତା ଉପରେ ଟିକେ ଖାଲି ଘିଅ ବୁଲେଇଦେଲି।
ଆଉ ଆପଣମାନେ ଉପରେ ବି ସଜେଇ ପାରିବେ ଦେଇକି ଚେରି, କାଜୁ, ନଡ଼ିଆ ପିସ୍ କାଟିକି ପାତି ପାତିକି ଲମ୍ବାର। କିନ୍ତୁ ମୁଁ ତ ହଠାତ୍ କଲି, ଆଗରୁ ପ୍ରିପେୟାର ହେଇନଥିଲି, ମୋ ପାଖେ ସେସବୁ ନାହିଁ।
ଏବେ ମୋ ବିରି ପୋଡ଼ ପିଠାଟା ଚିନିରେ ହେଇଛି, ଆପଣମାନେ ଗୁଡ଼ରେ କରିପାରିବେ ଚାହିଁଲେ। ଗୁଡ଼ଟାକୁ ଗ୍ରେଭି କରିକି ମୁଁ କିନ୍ତୁ ଚିନିରେ ମିଶାଇ କରିଛି। ଓକେ ଫ୍ରେଣ୍ଡସ୍, ଗୋଟେ ଧୀର ଜାଳ କରିଦେବା। କିନ୍ତୁ ଓକେ, ମନେ ପଡ଼ିଲା ଆଉ ଗୋଟେ ଜିନିଷ, ତାୱା ରଖିବା। ତାୱାଟା ରଖିକି ତା ଉପରେ ରଖିବା, ଗରମ ତାୱା ଉପରେ ରଖିବା, କାରଣ ତଳୁ ଟିକେ ବେଶୀ ଲାଗିବନି। ଫିର୍ ବି ମୋତେ ଡାଉଟ୍ ଲାଗିଯାଇପାରେ। ଏମିତି ରଖିବା, ଦେଖାଯାଉ କ'ଣ ହେଉଛି। ଏବେ ଫ୍ରେଣ୍ଡସ୍, ମୋର ପ୍ରସ୍ତୁତ ହେଇଯାଇଛି ବିରି ପୋଡ଼ ପିଠା। ବାସ୍ନା ତ ବହୁତ ସୁନ୍ଦର ହେଉଛି। ମୁଁ ତାକୁ ସେ ଛୁରୀରେ ଟିକେ ଟିକେ ଏମିତି ଫୋଡ଼ିକି କେଞ୍ଚିକି ମଝିରେ ଟ୍ରାଏଲ୍ କରିଥିଲି କିନ୍ତୁ ଦେଖିବା ପାଇଁ, କିନ୍ତୁ ଆପଣଙ୍କୁ ଭିଡ଼ିଓଟା ଦେଖେଇ ପାରିଲିନି, ସୋ ସରି। ଏବେ ଦେଖିବା ପୋଡ଼ଟା କେମିତି ହେଇଛି। ମୁଁ ତାକୁ ବାହାର କରିସାରେ। ଟନ୍, ମୋ ପୋଡ଼ ଏବେ ପୋଡ଼ି ଯାଇଛି, ଦେଖନ୍ତୁ ଫ୍ରେଣ୍ଡସ୍। କଦଳୀ ପତ୍ର ଦେଇଥିଲେ ହୁଏତ ଭଲ ହେଇଥାନ୍ତା। ଆପଣମାନେ କିନ୍ତୁ କଦଳୀ ପତ୍ର ଦେଇକି କରିବେ। ମୁଁ ଏବେ କାଟୁଛି ହାପି ବାର୍ଥଡେ ଟୁ you କରିବା ପାଇଁ। ମନଟା ଭାରି ଦୁଃଖ, ପୋଡ଼ିଯାଇଛି। ଓକେ, ପୋଡ଼ ପିଠା ମାନେ ତ ପୋଡ଼ିବା ଦରକାର, ଖାଇଦେବା, ନୋ ପ୍ରୋବ୍ଲେମ୍। କାଟିବି ଠିକ୍ସେ ହେଉନି, ମୁଁ କାଟି ଦେଉଛି। ହେଲା, ଓକେ, ରେଡ଼ି। ସାଙ୍ଗମାନେ, ଜମା ବି ହସିବେନି, ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଜମା ବି ହସିବେନି ମୋ ପୋଡ଼ ଦେଖିକି। ବୋଧେ ମୁଁ ଏଇଟା ପ୍ରେସରରେ କଲି ବୋଲି ଏମିତି ହେଲା କି ଆଉ। ଦେଖିବା, ମୁଁ ଆଉ ଗୋଟେ ଭାରି କରେଇରେ କରିବି, ଦେଖାଯାଉ କେମିତି ହେଉଛି। ଏଇଟା ତ ସଫ୍ଟ ଅଛି, ଦେଖନ୍ତୁ, ବହୁତ ସଫ୍ଟ ଅଛି, କିନ୍ତୁ ପୋଡ଼ିଗଲା ତଳ ପଟୁ। ମୋତେ ଲାଗୁଛି ପ୍ରେସରରେ କଲି ବୋଲିକି। ଦେଖିବା କରେଇରେ କରିବା ସିଷ୍ଟମଟା ତାର କେମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସେମ୍ ପ୍ରୋସେସିଂରେ କରେଇରେ ଘିଅ ବୁଲେଇ ଦେଇକି ବସେଇ ଦେଇଛି, ତାକୁ ଘୋଡ଼େଇ ଦେଇଛି। ଏବେ ସିଏ ପ୍ରସ୍ତୁତ ହେବା ପାଇଁ ଆମେ ତାକୁ ଛାଡ଼ିଦେବା ପୁରା ଧୀର ଜାଳରେ। ଦେଖାଯାଉ। घुसा के, छुरी घुसा के कैसे करते हैं, ऐसे नहीं भाई, लग के आती है, लग के आती है। ये वाला छुरी नहीं, और एक है मेरे पास, इसमें लगा है। कांचा है, कच्चा है, नहीं हुआ है, नहीं हुआ है। ओके, फिर से, हाँ, फिर से ढाक देंगे। ଏବେ ଦେଖିବା ସାଙ୍ଗମାନେ, ହେଇଯାଇଛି କି ନାହିଁ। ଉପରେ ତ ଭଲ ଦେଖାଯାଉଛି, ଦେଖାଯାଉ ତଳ ଆଡ଼ୁ ଲାଗିଯାଇକି ପୋଡ଼ି ଯାଇଛି କି ନାହିଁ କେମିତି ଦେଖିବା।
ଏ ଛୁରୀରେ ଟିକେ ଟେକିକି ଦେଖେ। ବାସ୍ନା ତ ବହୁତ ସୁନ୍ଦର ଦଉଛି, ହେଲେ ଲାଗିଛି, ଇଏ ବି ଲାଗିଛି। ସୋ ସ୍ୟାଡ୍। କଦଳୀ ପତ୍ର ମିଳିଲାନି ଆଜି, ବହୁତ ଖରାପ ହେଇଗଲା।
Oh my God.
Okay, ତାକୁ ବାହାର କରିଦବା ଆମେ। ଆଉ ମନ ଦୁଃଖ କରି କିଛି ଲାଭ ନାହିଁ। ପୋଡ଼ି ଯାଇଛି ପ୍ରବଳ ଜୋରେ। ବର୍ତ୍ତମାନ ଆମେ କେକ୍ କରିସାରିଛୁ। ଆମ କେକ୍ କଟା ହବ, ସେଲିବ୍ରେସନ ହବ, ହାପି ବାର୍ଥଡେ କରାହବ। ନେ, କେକ୍ କାଟେ ତୁ, ମୁଁ କରିବି। ଦେଖ, ସେପଟ ଓଲଟଉନୁ, ସେପଟ କାଟେ, କାଟି ହବ ଭଲ।
Happy birthday.
କାଟି ଆସିଛି ଟି। ଏଇଠି, ଏଇଠୁ ଏମିତି କାଟେ, ଏମିତି। ହଁ, ଲମ୍ବାରେ। ହଁ, ପୁଣି ସେମିତି ଲମ୍ବାରେ। ଏଠୁ ଏକ ଟିକେ ଛାଡିକି। ହଁ, ସେ ହଁ। ଆଉ ପୁଣି କାଟେ। ଦାବୁଛୁ କଣ ପାଇଁ? ଏପଟ ହାତଟା।
ଏଇଟା କଟିଲାନି।
କାଟିଦେଲୁ। ଏତେ ଛୋଟ ନୁହଁ, ଆଉ ଟିକେ ବଡ଼ କରେ। ହଁ। ସୋ କଣ କିନି କେତେଟା କରିଦେଲୁ? ଦିଟା ଦିଟା କାଟୁନୁ, ତତେ କାଟି ଆସୁନି। ଖା ନେଇକି ଦି ଜଣ ଯାକ। ହଁ।
ଆମ ପାଇଁ ଏତିକି ଭାଗ।
ତାକୁ ଦି ଭାଗ କରିଦେ। ନେ।
ଆମ ପାଇଁ ଏତିକି ଖାଅ, ଆମେ ଏତେ ଖାଉ।
ନୁନୁ ଖାଉନା କି ପୋଡ଼ ପିଠା? ବିରି ପୋଡ଼ରେ ଏଇଟା। ହଁ, ପଣା ସଂକ୍ରାନ୍ତି ସିନା ପଣା ଖିଆ ଆଉ। ଓକେ ଫ୍ରେଣ୍ଡସ୍, ଆଜିର ଫନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ନୂଆ ହେଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Okay, bye bye, take care.